ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 24 ବର୍ଷର ସ୍ୱଚ୍ଛ ପାଇଜାମାରେ କଳଙ୍କ ବୋଳିଛନ୍ତି ନବୀନଙ୍କ ପ୍ରିୟ ନେତା ବବି ଓରଫ ପ୍ରଣବ ପ୍ରକାଶ ଦାସ। ଦଳର ସଂଗଠନ ସମ୍ପାଦକ ଭାବେ ପୁରା ରାଜ୍ୟର ସଂଗଠନକୁ ହାତେଇବା ଯୋଜନାରେ ଥିବା ଏବେ ଦଲଦଲରେ ଫସି ଚାଲିଛନ୍ତି। ବ୍ଲାକ୍ରୋଜ୍ ବିଭାଗ ମୁଣ୍ଡ ଉପରେ ଝୁଲୁଛି। ଏଥିରେ କେବଳ ବବି ନୁହନ୍ତି, କାଳେ ଆଉ କିଛି ନେତା ବି ରହିଛନ୍ତି। ବ୍ଲାକ୍ରୋଜ୍ ପରେ ଏବେ ସରକାରୀ ସମ୍ପତ୍ତି ନଷ୍ଟ ଅଭିଯୋଗ ଯୋଡ଼ି ହୋଇଛି। ଏହି ବିବାଦ ମଧ୍ୟରେ ଶହ ଶହ ସରକାରୀ ପାଣ୍ଠି ଅପବ୍ୟୟର ଅଭିଯୋଗ ତାଙ୍କ ମୁଣ୍ଡରେ ବୋଳି ହେଲାଣି। ପଥର ଖଣି କଥା ଆରମ୍ଭ ହୋଇନାହିଁ, ବିଜେଡି ସରକାର କ୍ଷମତାରୁ ଯାଉ ଯାଉ ଏତେ ସବୁ ଦୁର୍ନୀତି ପଦାକୁ ଆସିଲା ବେଳେ ବବି ସେହି ଦୁର୍ନୀତି ଦଲଦଲରେ ଫସି ଫସି ଯାଉଛନ୍ତି। ବ୍ଲାକ୍ରୋଜ୍ ଘଟଣାକୁ ବିଜେଡି ସରକାର ଚାପି ଦେଇଥିଲେ। ବବିଙ୍କୁ ସୁରକ୍ଷା ଦେବାକୁ ଯାଇ ତତ୍କାଳୀନ ନବୀନ ସରକାର ସିବିଆଇକୁ ସହଯୋଗ କଲେ ନାହିଁ। ସିବିଆଇ ବାରମ୍ବାର ଚିଠି ଲେଖି ବିଫଳ ହେଲା। ଏବେ ହାଇକୋର୍ଟରେ ମାମଲା ରହିଛି। ହାଇକୋର୍ଟରେ କାଳେ ବିଜେଡି ପତିଆରା କାଳେ କାମ ଦେଉଥିଲା, ତେଣୁ ବ୍ଲାକ୍ରୋଜ୍ ପେଡ଼ି ଖୋଲୁନଥିଲା। ଏବେ କିନ୍ତୁ ପେଡ଼ି ଖୋଲିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ଆବେଦନକାରୀ ପ୍ରଦୀପ ପ୍ରଧାନ। ହାଇକୋର୍ଟ ବ୍ଲାକ୍ରୋଜ୍ କେଳେଙ୍କାରୀ ଫାଇଲ ଖୋଲିବାକୁ ଅନୁମତି ଦେଲେ ରାଜ୍ୟ ସରକାର ବି ରୋକିପାରିବେ ନାହିଁ। ନିର୍ଦ୍ଦେଶ ମିଳିବା ମାତ୍ରେ ସିବିଆଇ ପଶିବ। ଥରେ ସିବିଆଇ ପଶିଲେ ବବିଙ୍କୁ କେବଳ ଘାଣ୍ଟିବ ନାହିଁ, ବରଂ ସରକାରୀ ତତ୍ପରେ ତାଙ୍କୁ ସୁରକ୍ଷା ଦେଇଥିବା ବାବୁମାନଙ୍କୁ ବି ଟାଣିବ। ବ୍ଲାକ୍ରୋଜ୍ ଦଲଦଲ ବବିଙ୍କ ପାଇଁ ଅଡୁଆ ହେବାରେ ଲାଗିଛି। ଏହାରି ଭିତରେ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଯେଉଁଦିନ ସରକାର ଚାହିଁବେ, ବବି ଭିତରେ ପଶିବେ, ତାଙ୍କୁ କେହି ରୋକିପାରିବେ ନାହିଁ। ଏହା ବ୍ୟତୀତ ଯାଜପୁର ଟାଉନ ବା ବବିଙ୍କ ଅଞ୍ଚଳରେ ହୋଇଥିବା କୁସୁମ ପ୍ରକଳ୍ପ ଖୋଳତାଡ଼ ଆରମ୍ଭ ହେଲାଣି। ଏହି ପ୍ରକଳ୍ପରେ ସରକାରୀ ଅର୍ଥ ଲଗାଇ ମୌଜ ମଜଲିସର ମାଧ୍ୟମ ପ୍ରସ୍ତୁତ କରାଯାଇଛି, ରଙ୍ଗଶାଳା କାଳେ କରାଯାଇଛି, ଏପରି ଅଭିଯୋଗ ବଢ଼ିବାରେ ଲାଗିଛି। କୁସୁମ ପ୍ରକଳ୍ପରେ ହୋଇଥିବା ବେଆଇନ କାମକୁ ବି ଦରାଣ୍ଡିଲାଣି ପ୍ରଶାସନ। ସେଥିରେ ବବି ଫସିବେ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତିକି ବୁଲେଇ ବଙ୍କେଇ ବବିଙ୍କୁ ଟାର୍ଗେଟ କରିଥିଲେ, ଖଣି ଦୁର୍ନୀତିର ପେଡ଼ି ସେ ଖୋଲିଲେ ବବିଙ୍କ ଅଡୁଆ ଆହୁରି ବଢ଼ିବ। ବବି ଯେତେ ଅଡୁଆରେ ଫସିବ, ବିଜେଡି ସେତେ ବଦନାମ ହେବ। ରାଜ୍ୟରେ ବିଜେଡି ସମର୍ଥକଙ୍କ ମଧ୍ୟରେ ନବୀନଙ୍କର ଥିବା ସ୍ୱଚ୍ଛ ଭାବମୂର୍ତ୍ତି ସେତିକି କଳଙ୍କିତ ହେବ। ଯେଉଁ ନବୀନଙ୍କୁ ଲୋକେ ଦୁର୍ନୀତିମୁକ୍ତ ବୋଲି କହୁଛନ୍ତି, ସେମାନଙ୍କ ମୁହଁକୁ କେବଳ ଚାପୁଡ଼ା ଲାଗିବ ନାହିଁ, ବରଂ ନବୀନ ଯେ ଦୁର୍ନୀତିର ସ୍ରଷ୍ଟା ତାହା ସ୍ପଷ୍ଟ ହୋଇଯିବ। ଏହା ହେଲେ ବିଜେଡିର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ। କାରଣ ବିଜେଡି କହିଲେ ନବୀନଙ୍କୁ ବୁଝାଏ। ନବୀନଙ୍କ ବିନା ବିଜେଡିର ଅସ୍ତିତ୍ୱ ନାହିଁ। ନବୀନ ବଦନାମ ହେଲେ ଲୋକେ ବିଜେଡିଠୁ ଦୂରେଇବେ। ଏବେ ବବିଙ୍କ କାରନାମା ନବୀନଙ୍କୁ କଳଙ୍କିତ କରିବାକୁ ବସିଲାଣି। ନବୀନ ଯଦି ତାଙ୍କ ଆଡୁ ବବିଙ୍କ କାରନାମାକୁ ଧରି ତାଙ୍କୁ ତଡ଼ିଦେବେ, ତେବେ ଦଳ ବଞ୍ଚିଯିବ, ନଚେତ ବିଜେଡିର ଭେଳା ବୁଡ଼ିବ ବୋଲି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ଦେଖାଯାଉ ମୋହନ ସରକାର ବବିଙ୍କ କାରନାମା ବିରୋଧରେ କେତେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଓ ନବୀନ ଦଳକୁ ବଞ୍ଚାଇବା ପାଇଁ କି କି ପଦକ୍ଷେପ ନେଉଛନ୍ତି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.